6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡ଼ର କେସ୍ଟି, ସେଇ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତିଙ୍କୁ ମାରିକି ସେ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏଇ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡ଼ର କରିଦେଇଥିଲେ। ଏଇ ଯେଉଁ 5 ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା, ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ 7 ଜଣ ଭିତରୁ 6 ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣଙ୍କୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି। ଡେଫିନେଟଲି ବର୍ତ୍ତମାନ ଯିଏ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରି କିଲିଂର, ଯଦି ଆମେ କହିବା କି ଯେଉଁ 5 ଜଣ ଭିତରୁ ମେନ୍ 2 ଜଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ୍ ସିଏ ଅଛି।
ମ୍ୟାଡ଼ାମ, କମ୍ପ୍ଲେନର ଯିଏ ସିଏ ହିଁ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍, ସେମିତି ଖାଲି କହିବେ।
ଯିଏ ଆମର ଏଥିରେ କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରି ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ।